ବହଳଦା ବ୍ଲକର ଝରାଡ଼ିହି ସ୍ଥିତ କୋଣ ଗ୍ରାମରେ ଆଜି ମାଙ୍କ ଉପାସନା ସମାପନ ହୋଇଛି। ଦୀର୍ଘ 16 ଦିନ ଧରି ଚାଲିଥିବା ପୂଜାର ବିଧିବିଧାନ ସମ୍ପୂର୍ଣ୍ଣ ହୋଇଛି। ଏହି ପୂଜା ଦୀର୍ଘ ଦିନରୁ ପାଳନ କରାଯାଉଛି। ଏହି ଉତ୍ସବରେ ଭକ୍ତମାନେ ମାଙ୍କୁ ନିଜର ଗୁହାରି ଜଣାଇଥାନ୍ତି। ଭକ୍ତମାନେ ଉପାସନା କରି 17 ଦିନରେ ନୂଆ ବସ୍ତ୍ର ପରିଧାନ କରି ନିଆରେ ଚାଲିଥାନ୍ତି। ଏହି ଉତ୍ସବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଭକ୍ତ ଆସିଥାନ୍ତି। ଏଠାରେ କୌଣସି ଦେବୀଙ୍କ ପ୍ରତିମା ନାହିଁ। କାନ୍ଥରେ ଦେବୀଙ୍କ ଝୋଟି ଚିତ୍ରକୁ ପୂଜା କରିଥାନ୍ତି। ଲୋକମାନେ ନିଜର ମାନସିକ ପୂରଣ ପାଇଁ ଏହି ପୂଜାରେ ଭାଗ ନେଇଥାନ୍ତି। ଏବର୍ଷ କରୋନା କଟକଣା ନଥିବାରୁ ଏହି ଉତ୍ସବକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। କମିଟିର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ପରିଚାଳନା କରିଥିଲେ। କମିଟିର ସଭାପତି କିଶୋରୀ ମହାକୁଡ଼, ସମ୍ପାଦକ ରାଜାରାମ ବାରିକ, ମୁଖ୍ୟ ପୂଜକ ଘାସିରାମ ଦଳାଇ, ସହ ପୂଜକ କୁଳଦୀପ ମହାକୁଡ଼ ତଥା ଦାସୀମାନଙ୍କ ମଧ୍ୟରେ ପ୍ରଭାନନ୍ଦ ମହାକୁଡ଼, ମଧୁସୂଦନ ଦାସ, ସୁବୁଦ୍ଧ ବେହେରା, ପହରାଜ ପଲେଇ, ପରୀକ୍ଷିତ ବାରିକ, ମଣ୍ଟୁ ଦାସ ତଥା ବଡ଼ ବାବୁ ଦାସ ପ୍ରମୁଖ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଶା କରିବୁ ଆପଣଙ୍କ ନିକଟରୁ ଜୋରଦାର ହୁରାହୁରି ଏବଂ ଶଙ୍ଖ ଧ୍ୱନିରେ ମାଙ୍କର ପାଇଁ ଉଦ୍ଦିଷ୍ଟ ସ୍ଥାନକୁ ତାଙ୍କୁ ପ୍ରବେଶ କରିବା ହୁଅନ୍ତୁ। ମା ଦୁର୍ଗା ପୂଜା କମିଟି ତରଫରୁ ଆମେ ଏହି ଅନୁରୋଧ ରକ୍ଷା କରିବା ପାଇଁ ମା ମାଉସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ହୁରାହୁରି ଏବଂ ଶଙ୍ଖ ଧ୍ୱନି ସହିତ ଦାସୀ ଏବଂ ପୂଜକ ବନ୍ଧୁମାନଙ୍କୁ ମଞ୍ଚ ନିକଟକୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଝରାଡି ଫାଣ୍ଡି ଥାନା ଅଧିକାରୀ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ନିକଟରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତାଙ୍କର ଯୋଗଦାନ ଆମେ ନିଶ୍ଚୟ ମା ଦୁର୍ଗା ପୂଜା କମିଟି ଆପଣଙ୍କ ନିକଟରେ ଋଣୀ ହୋଇ। ଭକ୍ତମାନଙ୍କର ସୁକାମନା ଆସିବେ, ଭକ୍ତମାନଙ୍କର ମଙ୍ଗଳ ବିଧାନ ପାଇଁ ସେ ନିଜକୁ ଅଗ୍ନିରେ ଯାତ୍ରା କରିବେ। ମା ଦୁର୍ଗାଙ୍କୁ ବିଧାନ ଆମର ଦାସୀ ପୂଜକ ବନ୍ଧୁମାନେ ଆସିଯାଇଛନ୍ତି। ଆଉ ଏ ଦୁର୍ଗା ପୂଜାକୁ ସାଫଲ୍ୟ ମଣ୍ଡିତ କରିବା ହେବେ। ଆମର କାର୍ଯ୍ୟକ୍ରମ ସମୟ ଘନେଇ ଘନେଇ ଆସିଲାଣି। ଦାସୀ ବନ୍ଧୁମାନେ, ପୂଜକମାନେ ନିଜର କଠିନ ଅଧ୍ୟବସାୟ ଜାରି ରଖିଛନ୍ତି। ଆପଣମାନଙ୍କୁ ଦୀର୍ଘ 16 ଦିନର ପୂଜା ପରେ ଭାଇମାନେ ନିଜର ସାହସିକତାର ସହିତ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆମର ମୁଖ୍ୟ ଦାୟିତ୍ୱରେ ଥିବା ରାଜାରାମ ବାବୁ, କିଶୋରୀ ମହାକୁର ବାବୁ ତାଙ୍କର